ଆଜି ସନ୍ତୋଷୀ ଇଂଲିଶ ମିଡିୟମ ସ୍କୁଲ, ସର୍ବୋଦୟ ନଗର, ପୁରୀର ବାର୍ଷିକ କ୍ରୀଡା ଉତ୍ସବ 2023-24 ଶିକ୍ଷାବର୍ଷ ପାଇଁ ପୁରୀ ତାଳବଣିଆ ସ୍ଥିତ ଇଣ୍ଡୋର ଷ୍ଟାଡିୟମଠାରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଯାଇଛି। ଏହା 2 ଦିନ ଧରି ଚାଲିବ। ଉଦ୍ଘାଟନୀ ଉତ୍ସବରେ ବିଦ୍ୟାଳୟର ସଭାପତି ତଥା ପୁରୀ ମ୍ୟୁନିସିପାଲିଟିର ଏକ୍ସ ଚେୟାରମ୍ୟାନ୍ ସୁରେନ୍ଦ୍ରନାଥ ଦାସ ଓ ଉପସଭାପତି ତଥା ଅବସରପ୍ରାପ୍ତ ପୁରୀ ଜିଲ୍ଲା କ୍ରୀଡ଼ା ଅଧିକାରୀ ରବୀନ୍ଦ୍ରନାଥ ସେନାପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ବିଶ୍ୱଜିତ ମିଶ୍ର, ସାମ୍ବାଦିକ ବିଜୟ ପଟ୍ଟନାୟକ, ସାମ୍ବାଦିକ ଜୟକୃଷ୍ଣ ଶତପଥୀ ମଧ୍ୟ ଯୋଗ ଦେଇଥିଲେ। ସମ୍ମାନୀୟ ସଭାପତି ଭାବରେ ବିଦ୍ୟାଳୟର ପତାକା ଉତ୍ତୋଳନ କରିଥିଲେ ଏବଂ ଉପସଭାପତି ମଶାଲ ପ୍ରଜ୍ୱଳନ କରିଥିଲେ। ସମ୍ମାନୀୟ ସଭାପତି ବିଦ୍ୟାଳୟର ପତାକା ଉତ୍ତୋଳନ କରିଥିଲେ ଏବଂ ଉପସଭାପତି ମଶାଲ ପ୍ରଜ୍ୱଳନ କରିଥିଲେ। ସ୍କୁଲର ସମ୍ପାଦିକା ସୁଭାଷିନୀ ବଳିୟାର ସିଂ ସ୍କୁଲର ବାର୍ଷିକ କ୍ରୀଡ଼ା ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ଗୀତ ଓ ଓଡ଼ିଶୀ ନୃତ୍ୟ ତଥା ପିରାମିଡ ପ୍ରଦର୍ଶନ କରାଯାଇଥିଲା। ପୁରୀରୁ ବିଜୟ ପଟ୍ଟନାୟକ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।